ମୁଁ ମୋ ନିଜ ଆଖିରେ ଦେଖିଛି ବିବେକ। ଆଉ ମୁଁ ନିଜ ଆଖିରେ ଦେଖିଥିବା କଥାକୁ ତୁ ମିଛ ବୋଲି କେମିତି କହିପାରୁଛୁ? ମୁଁ ବୁଝିପାରୁନି ତୋର ହେଇଛି କଣ। ତୁ ଗୋଟେ ନାଗୁଣୀକୁ କେମିତି ବିଶ୍ୱାସ କରୁଛୁ?
ବାସ୍ ମମି, ତମେ ସୁନୟନାଙ୍କ ବିଷୟରେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଆଉ ପଦେ ବି ସୁନୟନାଙ୍କ ବିରୁଦ୍ଧରେ ମୁଁ ଶୁଣିବାକୁ ଚାହୁଁନି ମମି।
କାହିଁକି ଶୁଣିବୁନି? ହଁ, ତୁ ଅଲବତ ଶୁଣିବୁ। ତୋ ସ୍ତ୍ରୀ ଆମ ଶତ୍ରୁ ଦେବିକା ଆଉ ଦେବା ସହିତ ହାତ ମିଶେଇଛି। ସେମାନଙ୍କ ହରେ ହଁ ନାଇଁରେ ନାଇଁ କହି କହି ଆମକୁ ଧୋକା ଦେଇ ଚାଲିଛି। ହେଲେ ଏସବୁ ତତେ କାହିଁକି ଦେଖାଯାଉନି ବିବେକ? କାହିଁକି ଦେଖାଯାଉନି?
କାହିଁକି ନା ମମି।
ଆରେ କାହିଁକି କ'ଣ? ଦେଖ ବିବେକ, ଏମିତି ଅଯଥା ଯୁକ୍ତି କରନା। ତୋ ମମି ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି। ଆରେ ମୁଁ ବି ଏ ସୁନୟନା ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେଇଥିଲି, ଆଉ ସେଇଥିପାଇଁ ଏ ଦେବା ସହିତ ନାଚିବା ପରେ ବି ମୁଁ ବିଶ୍ୱାସ କରିନଥିଲି ଏ ସୁନୟନା ବୋଲି। କିନ୍ତୁ ଦେବା ମୁହଁରୁ ଶୁଣିଲା ପରେ ମୁଁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଲି। ଆରେ ସୁନୟନା ଆମ ସମସ୍ତଙ୍କୁ ଧୋକା ଦେଇଛି, ଧୋକା। ଆମ ଭାବନା ସହିତ ସେ ଖେଳିଛି।
ବିବେକ, ତୁ ଯୋଉ ଅନ୍ଧାର ଭିତରେ ଅଛୁ, ସେ ଅନ୍ଧାର ଭିତରୁ ତୁ ବାହାରିଆ, ତାପରେ ତୁ ଚିହ୍ନି ପାରିବୁ ସୁନୟନା କିଏ।
ମମି।
ତୁ ଚୁପ୍ ରହ ବିବେକ। ସୁନୟନା, ଏଇଟା ମୋ ଘର, ଖେଳ ଘର ନୁହଁ। ଯଦି ତୁ ମୋ ଘରକୁ ଖେଳ ଘର ଭାବିକି ଖେଳୁଛୁ, ତାହେଲେ ମତେ ସତ କହ, ବିବେକ ଆଉ ଦେବା ଭିତରେ ତୋ ପାଇଁ କିଏ ରାଜା, କିଏ ମନ୍ତ୍ରୀ? କହ ସୁନୟନା, ଜବାବ ଦେ।
ମମି, ମମି, ସବୁ କ'ଣ ହଉଛି? ଛାଡ଼ ମମି, ପ୍ଲିଜ ଛାଡ଼ ତାଙ୍କ ହାତ।
ମତେ ଏବେ କାହା କଥା ଶୁଣା ଯାଉନି। ଜବାବ ଦେ ମତେ, କହ ମତେ, ରାଜା କିଏ, ମନ୍ତ୍ରୀ କିଏ, କହ।
ମମି।
ତୁ ସତ କହ ସୁନୟନା, ସତ କହ, ତୋ ପାଇଁ ରାଜା କିଏ, ମନ୍ତ୍ରୀ କିଏ, କହ ସୁନୟନା, କହ।
ମମି ପ୍ଲିଜ ତାଙ୍କ ହାତ ଛାଡ଼।
ଚୁପ୍ କର ବିବେକ। ମତେ ଜବାବ ଦେ ସୁନୟନା, କହ ମତେ, ସତ କହ ମତେ, କିଏ ରାଜା କିଏ ମନ୍ତ୍ରୀ, କହ, କହ ମତେ, କିଏ ରାଜା କିଏ ମନ୍ତ୍ରୀ?
ମମି, ମମି ପ୍ଲିଜ ତମେ ସୁନୟନାଙ୍କ ହାତ ଛାଡ଼ ପ୍ଲିଜ।
ଠିକ ଅଛି।
ଆରେ
ଛାଡ଼ିଦେଲି। ତାକୁ ଛାଡ଼ିବିନି, ମାରିଦେବି ତାକୁ ଜୀବନରୁ।
ମମି।
ବିବେକ ବାବୁ।
ଛାଡ଼ ତାକୁ, ଜୀବନରୁ ମୁଁ ମାରିଦେବି। ଛାଡ଼ କହିଲି।
ଏସବୁ କ'ଣ ହଉଛି ମମି?
ବିବେକ, ଛାଡ଼ କହୁଛି ମୁଁ ତତେ।
ଛାଡ଼ିବିନି ମମି, ତମେ ଆଗ ସୁନୟନାକୁ ସରି କୁହ।
କଣ? ମୁଁ ତାକୁ ସରି କହିବି?
ହଁ।